ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କାର୍ତ୍ତିକ ମାସର ସେକେଣ୍ଡ ଦିନ, ଫାଷ୍ଟ ସୋମବାର। ଏବେ ଯାଇକି ମନ୍ଦିରରୁ ଆମେ ଆସିଲୁ। ତ ଆଜି ଯିବା ଜଉଗଡ଼, ପୁରସ୍ତମପୁର ପାଖରେ ଯେଉଁ ଅଛି ଜଉଗଡ଼, ସେଠିକି ଆଜି ଯିବା। ସେଠିର ବି କିଛି ଦୃଶ୍ୟ ଦେଖିବା, ଆପଣମାନଙ୍କୁ ବି ଦେଖେଇବି, ମୁଁ ବି ଟିକେ ବୁଲିବି। କେବେଠୁ ହେଲାଣି ଯାଇନି, ଆଜି ଯିବି। ଚାଲ ଘରୁ ବାହାରିବା 9ଟା ବେଳକୁ, ଗଲେ ଆପଣଙ୍କୁ ବି ବ୍ଲଗ୍ରେ ଜଏନ୍ କରାଇବି। ଫାଇନାଲି ଏବେ ଆସିକି ରାମପଲ୍ଲୀ ଛକରେ ପହଞ୍ଚି ଯାଇଛୁ। ଏଇଠୁ ଜଉଗଡ଼ ଆହୁରି 10 କିଲୋମିଟର ଦୂର ଅଛି। ଚାଲନ୍ତୁ ଯିବା। ଏବେ ରାମପଲ୍ଲୀ ଆଗକୁ ଟିକେ ଆସିଲୁ। ବାଟରେ ଏବେ ବାଟମା ମଙ୍ଗଳା ପଡ଼ିବ। ଏଠି ବାଟମା ମଙ୍ଗଳାଙ୍କର ମନ୍ଦିର ଅଛି, ସୁନ୍ଦର ଭବ୍ୟ ମନ୍ଦିର। ଏଇଟା ଇଂରେଜଙ୍କ ବ୍ରିଜ ଥିଲା। ସେପଟ ଦେଖନ୍ତୁ, ଇଂରେଜମାନଙ୍କର ପୋଲ ଅଛି। ଏଇଟା ମା ବାଟମାଙ୍କ, ବାଟ ମଙ୍ଗଳାଙ୍କର ମାଙ୍କ ମନ୍ଦିର ଏଇଟା। ଆଗକୁ ବାଲିଆ ଆସିବ, ବାଲିଆ ପରେ ଆଣ୍ଡିବର ସବୁ ଆସିବ, ଆଛୁଲି ଆସିବ, ଆଛୁଲି ପୁରସ୍ତମପୁର, ପୁରସ୍ତମପୁର ପରେ ଜଉଗଡ଼ ଆସିବ ଏବେ। ସାଙ୍ଗମାନେ, ଆସିକି ଜଉଗଡ଼ରେ ପହଞ୍ଚିଗଲୁ। ଏଠି ଉପରକୁ ଗଲେ ପାହାଚରେ ଯିବାକୁ ପଡ଼ିବ। ଆଗରେ ଉପରେ ଗୋଟେ ତାଙ୍କର କ'ଣ ଯେଉଁ ଆଗକାଳ ରାଜା କ'ଣ ଲେଖିଥିଲେ, ସେ ଲେଖାଟା ଅଛି। ଏପଟେ ଗୋଟେ ଦେଖନ୍ତୁ, ବଡ଼ ଡାଇନୋସର ବନେଇଛନ୍ତି ପାହାଡ଼ରେ, ପଥରରେ ବଢ଼ିଆ ବନେଇଛନ୍ତି। ଏଇଟା ଆଗରେ ରହୁଛି। ଆମର ନବୀନ ପଟ୍ଟନାୟକ ସାର୍ ଆସିକି ଏଠି ଉଦ୍ଘାଟନ କରିଥିଲେ। ଏଠି ପାହାଚ ଏମିତି ଅଛି। ଆଗରେ ଜଗନ୍ନାଥଙ୍କର ଯେଉଁ ମୁଁ ପଥରରେ ମୂର୍ତ୍ତିଟା ବନା ହେଇଛି ସେଠି ଦେଖନ୍ତୁ। ପଥରରେ ଚିତ୍ର ଅଙ୍କନ କରୁଛନ୍ତି, ଆଉ ଯିଏ ବି କରୁଛି ବଢ଼ିଆ କରୁଛନ୍ତି, ବହୁତ ସୁନ୍ଦର ହେଇଛି। ପୋଷ୍ଟ କରି ଆପଣମାନେ ପଢ଼ିପାରିବେ। ଏଠି ଯେଉଁ ଗୋଟେ ଯେଉଁ ଆପଣମାନଙ୍କୁ କହୁଥିଲି, ଯେଉଁ ଆଗରେ ଯେଉଁ ଗୋଟେ ରାଜା ଫାଷ୍ଟ ଲେଖିଥିଲେ କ'ଣ, ସେଇଟା ବି ତ ବୁଝିପାରିନି ଯାହା ଲେଖିଥିଲା। ଇଂଲିଶରେ କି କେଉଁ ଭାଷାରେ ଲେଖା ହେଇଛି ସେଇଟା ବି ଜାଣିନୁ। ଗୋଟେ ଏଇଠି ଗ୍ରିଲ୍ ପକେଇକି ରଖିଛନ୍ତି, ତାଲା ପକେଇ ଦେଇଛନ୍ତି ପୁରା। ଏ ପଥରରେ ଲେଖିଥିଲେ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଟିକେ ଦେଖାଇ ଦେଉଛି। ସେଇଟା ଦେଖନ୍ତୁ, ଲେଖା ହେଇଛି। ଏଇଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି ବୁଝା ପଡ଼ୁନି। ଏଇଟା ହିଁ ଲେଖା ହେଇଥିଲା, ସବୁ ଚାରିଆଡ଼େ ଲେଖା ହେଇଥିଲା, ଏସବୁରୁ ବି ଲେଖା ହେଇଥିଲା ଏଇଟା ବି। ତ ଦେଖ, ସେଇଟା ଦେଖାଯାଉଛି, ଲେଖା ହେଇଛି ବି, ଅଧା ବି ଲିଭିଗଲାଣି। ଏଠି ସେ ଭିତରକୁ ଯାଇକି ଲେଖାଯାଏ କିଏ ନଷ୍ଟ କରିଦେବ ବୋଲି ତାଲା ବି ପକେଇ ଦେଇଛନ୍ତି। ଏପଟେ ଆମର ଏମିତି ଗୋଟେ ଚଉୁରା ଗୋଟେ ଏଇଟା ଅଛି। ଏପଟେ ବାଉଣ୍ଡ୍ରି ବନେଇକିରି ପାଚେରୀ ପକେଇ ଦେଇଛନ୍ତି। ସେପଟକୁ ଯିବା ବି ଚାଲନ୍ତୁ ଦେଖେଇ। ସେ ଉପରକୁ ବି ଯିବା। ଉପରେ ବି ବହୁତ ବଡ଼, ମାନେ ଚାରିଆଡ଼େ ସିନ୍ ଭ୍ୟୁ ଦେଖାଯାଉଛି ବି ଉପରେ। ଏଠି ଦେଖନ୍ତୁ, ଉପରକୁ ଯିବା ପାଇଁ ରାସ୍ତା ବି ଅଛି, ସେପଟ ବି ଉପରକୁ ଯିବା ରାସ୍ତା ଅଛି, କିନ୍ତୁ ଆମେ ଏପଟ ଦେଖିବା ଟିକେ ଯାଇକିରି। ଏଠି ଏମିତି ଘାସ ଅଛି, ପଡ଼ିଆ ଟାଇପ୍ର ଅଛି। ଆଉ ଏଠି ପାଣ୍ଡିଆ ଗାଁଟା ଦେଖାଯାଉଛି ଏଠୁ। ଏ ପଥର ଉପରକୁ ଯାଇକି ଆଗକୁ ଗଲେ ଦେଖାଯିବ ପୁରା କ୍ଲିୟରରେ ପାଣ୍ଡିଆ ଗାଁଟା। ଏଠି ଦେଖାଯାଉଛି କିଛି ପିଲାମାନେ ଖେଳୁଛନ୍ତି ସେଠି। କ'ଣ ଖେଳୁଛନ୍ତି, ତାସ ଖେଳିଲା ଭଳିଆ। ସାଘାଟ ବି ଦେଖନ୍ତୁ। ଏ ଗାଁଟା ଯେଉଁ ଦେଖାଯାଉଛି ଆଗରେ ପାଣ୍ଡିଆ ଗାଁ। ଏଇଟା ବି ସେକାନି ଗୋଟେ ପାହାଡ଼ଟା ଗୋଟେ ଅଛି ସେପଟ। ଆଉ ଆମେ ଯେଉଁ ଯିବା ଏପଟ, ଏ ପାହାଡ଼ଟାକୁ ଟିକେ ଯିବା ଉପରକୁ, ଦେଖାଯାଇ ବୁଲିକିରି ଆସିବା। ପାହାଡ଼ ଉପରେ ବହୁତ ତଳ ଅଛି, ତଳରେ ମୁଁ ଠିଆ ହେଇଛି। ବହୁତ ପୁରା ଖାଲ ଅଛି ପୁରା। ଏଇଟା ପୁରା ପାହାଡ଼ଟା ପୁରା ଖାଲଟା ପୁରା, ତଳକୁ ପଡ଼ିଲା ମାନେ ଆଉ ବଞ୍ଚିବାର ନାହିଁ ଆଉ। ଚାଲନ୍ତୁ ସେ ଉପରକୁ ଯିବା, ଉପରକୁ ଯାଇ ଦେଖେଇକି। ଲେଖାର ବାହାର ପଟ ଏଇଟା, ଯେଉଁ ପାଚେରୀର ବାହାର ପଟଟା।
ବଢ଼ିଆ ଲାଗୁଛି ଦେଖିବା ପାଇଁ ଏଠି। ସେ ଉପରକୁ ବି ଯିବା। ସେ ଉପରକୁ ଯିବା ପାଇଁ ଏପଟ ରାସ୍ତା ଅଛି, ବହୁତ କଣ୍ଟା ଫଣ୍ଟା ଟିକେ ଅଛି, ତ ଦେଖିକି ଟିକେ ଯିବାକୁ ପଡ଼ିବ। ଏପଟେ ପଳେଇବା। ତାପରେ ଏଇଠି ପୁରା ଚଢ଼ିକି ଯିବାକୁ ପଡ଼ିବ ରେ ଭାଇ। ସେପଟେ ସିଏ ଭଲ ରାସ୍ତାରେ ପଳେଇଲାଣି ରେ, ମୁଁ ଏପଟେ ଚଢ଼ି ପାରୁନି। ସେପଟେ ଯାଇକିରି ଫସିଗଲାଣି ପିଲା। ଏପଟେ ଯାଇଛୁ ପରା, ଏପଟେ ଦେଖନ୍ତୁ ଯାଉଛୁ। ଚାଲନ୍ତୁ, କିଏ ବହୁତ କଣ୍ଟା ବି ଅଛି। ଓଫ, ଏତିକି ବାଟ ଏବେ ଚଢ଼ିକି ଆସିଲୁ, ଆଉ ଟିକେ ଅଛି ଉପରକୁ ଯିବାକୁ। କୋଉ ଉପରକୁ? ସେଇଠି ଦେଖନ୍ତୁ, ପିଲାଟା ପୁରା କେତେ ପୁରା ଉପରକୁ ଯାଇଛି ଟପ୍କୁ। ଆମେ ବି ଟ୍ରାଏ କରିବା, ଦେଖିବା ଯିବା ପାଇଁ। ବହୁତ ପୁରା ହାଲିଆ ହେଇଲେଣି, ଆଉ ହଉନି। ଦେଖିବା, ଟ୍ରାଏ କରିବା, ଛାଡ଼ି ଏମିତି ଆସିଛନ୍ତି ଯେ ଯିବାକୁ ପଡ଼ିବ। ଦେଖନ୍ତୁ, ସେ ପିଲାଟା ଯାଇଛି ଉପରକୁ, ସେଠି ବି ଯିଏ ଆମେ ବି ଟ୍ରାଏ କରି ଆସିଛନ୍ତି ତ ଯିବାକୁ। ଓହୋ, ପିଲାଟା ତ ସେ ଟପ୍ରେ ଅଛି। ଆମେ ଦେଖନ୍ତୁ, ଚା ପିଲା, କୋପଟ ରାସ୍ତା ଅଛି ଟିକେ ଦେଖା। ପିଲାଟା ଆମକୁ ରାସ୍ତାରେ ନେଉଛି। ପିଲା, ତମର ଏଇଟା ଘର ପରା? ଆଉ କୋଉଠି ଝାଡ଼ା ବାଇଟା ସେଇଟା କୋଉଠି? ଦେଖନ୍ତୁ କେତେ ନଟାରେ ଯିବାକୁ ପଡ଼ୁଛି। ହାଲିଆ ତ ହେଇଗଲୁଣୁ। ଏ ଭିତରେ ଗୋଟେ ଜଙ୍ଗଲ ଭିତରେ ଦେଇ ଯିବାକୁ ପଡ଼ିବ ଉପରୁ। ଉପରୁ ତ ବହୁତ ରାସ୍ତା ଅଛି ଆହୁରି। ଆମେ ଟିକେ ମୋଟା ଲୋକ ନା, ଟିକେ ଚାଲିଲା ବେଳୁ ବହୁତ କଷ୍ଟ ଲାଗୁଛି। ଏଠି ପଳେଇଲେଣି, ମୋ ପାଳିଲା ମୁଁ କିଣିଛି। ବହୁତ ପୁରା ଡେଞ୍ଜର ରାସ୍ତା ପୁରା। ଛାଡ଼ି ଆସିଛନ୍ତି ତ ଯିବାକୁ ପଡ଼ିବ ଆଜ୍ଞା।
ତମେ ସେପଟେ ପଳନି।
କୋଉପଟେ?
ସେପଟେ।
ଚାଲ, ଏପଟେ ବି ପଳା। ପଡ଼ିବ ତିରା ଭାବି ଚା। ବହୁତ ହାଲିଆ ପରେ ଆସି ଅଧା ବାଟରେ ପହଞ୍ଚୁ, ଆଉ ଟିକେ ସେ ପହଞ୍ଚିଲାଣି ସେଠି। ଚାଲି ହେଉନି, ବହୁତ କଷ୍ଟ ଲାଗୁଛି, କୁହନି। ପୁରା ନିଶ୍ୱାସ ନେଲା ବେଳୁ ବାମ୍ଫ ବାହାରି ପଡ଼ିଲାଣି ଦେଖାଯାଉଛି। ଏଇଠି ଟିକେ ଯିଆଲି ଭାବୁଛି, ୟା ଉପରକୁ ଟିକେ ଯିବା। ରିକ୍ସ ଅଛି ବହୁତ, ଆପଣମାନେ ଚେଷ୍ଟା କରିବେନି ଯିବାକୁ ଉପରକୁ। ଫାଇନାଲି ଆସିକି ଉପରେ ପହଞ୍ଚିଗଲି, ଆଉ ଟିକେ ଅଛି। ଗୋଡ଼ ଖସି ଯାଉଛି ରେ ପିଲା। ପୁରା ଟପ୍କୁ ପୁରା ପଳେଇ ଆସିଲେ। ପୁରା ଦେଖନ୍ତୁ ଭ୍ୟୁ ଏମିତି ଅଛି। ପାଣ୍ଡିଆନ ଗାଁଟା ତ ଏଇଠି ଦେଖାଯାଉଛି ପାଣ୍ଡିଆ। ସେଇଠି ଯେଉଁ ତଳେ ଥାଇକିରି ଆପଣଙ୍କୁ ଦେଖାଉଥିଲି ଯେଉଁ ଉପରେ। ତ ଏଠି ଦେଖନ୍ତୁ, ଗୋଟେ ପୋଖରୀଟା ପରା, ଏଇଟା ଗୋଟେ ପୋଖରୀ ଅଛି, ଗୋଟେ ବିଲ ଅଛି। ପୁରା ଏଇଟା ଟପ୍ ଭ୍ୟୁଟା। ବହୁତ କଷ୍ଟରେ ଉପରକୁ ଆସିଛୁ। ରୋଡ଼ରେ ଦେଖାଯାଉଛି ଅଟୋଟା ଯାଉଛି, ବହୁତ ସୁନ୍ଦର ଲାଗୁଛି। ବହୁତ ପୁରା କଷ୍ଟରେ ଉପରକୁ ଆସିଛୁ। ସେଇଠୁ ତ ଦେଖେଇଥିଲୁ ସେ ପାହାଡ଼ଟା ପୁରା ଉପରକୁ। ମୁଁ ତଳକୁ ଗଲେ ଆଉ ଥରେ ଏଇଟା ଦେଖେଇ, ଏଇଟା ଯେଉଁ ଏତେ ଉପରକୁ ଆସିଛୁ ଆମେ, ଯେଉଁ କଷ୍ଟ ଭାଇ କୁହନି। ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସୁନ୍ଦର ପାହାଡ଼ ଉପରେ ଗୋଟେ ମାଙ୍କଡ଼ ବସିଛି, ପୁରା ଉପରେ ବସିଛି। ଆମ ଉପରେ ବଢ଼ିଆ ମସ୍ତ ସୁନ୍ଦର ଲାଗୁଛି। ମୁଁ ଜୁମ୍ କରିକି ଦେଖେଇଥିଲି ସେଇଟା। ବିଲ ଯାକ କେମିତି ଅଛି, ପୁରା ଚାରିଆଡ଼େ ସବୁଜ ପ୍ରକାର ବିଭିନ୍ନ ରଙ୍ଗ ଦେଖାଯାଉଛି। ଏଇଟା ବଟ ବୃକ୍ଷଟା ଉପରେ ଅଛି। ଏଟା ସେ ଉପରେ ପାହାଡ଼ଟା ବି ପଥରଟା ଅଛି ତ ସେଇଠି ବି ଜିଆଲି ହେଉଛି, କିନ୍ତୁ ଉପରେ ଆସି ପହଞ୍ଚିଲୁ। ଉପର ଭ୍ୟୁ ପଏଣ୍ଟଟା ମୁଁ ତଳକୁ ଗଲେ ଆପଣମାନଙ୍କୁ ପୁରା ଦେଖେଇବି ପୁରା କ୍ଲିୟର, କେତେ ଉପରୁ ଆସିଥିଲୁ ଆମେ। ଆସିଲା ବେଳୁ ବି ତ ଦେଖିଲ ବାଟରେ କେତେ କଷ୍ଟ। ଉପରକୁ ଯେତେବେଳେ ଚଢ଼ିଲୁନୁ କି ଗୋଡ଼ ବି ସ୍ଲିପ୍ ହେଉଥିଲା, କାହିଁକିନା ଏଇଟା ପୁରା ପ୍ଲେନ୍ ପଥର ଯାକ। ଏଇଠି ପୁରା ପ୍ଲେନ୍ ପଥରକୁ ଗୋଡ଼ ଖସିବାର। ତାରାତାରିଣୀ ପାହାଡ଼ ଏଇଠୁ ବି ଦେଖାଯାଉଛି। ସେ ଆଗରେ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି।
ଏଇଟା ତାରାତାରିଣୀ ପାହାଡ଼, ଦେଖନ୍ତୁ। ଫାଇନାଲି ଉପରେ ଯାହା ଫଟୋ ନେବାର ଥିଲା ଫଟୋ ଉଠାଇଦେଲୁ, ବୁଲାବୁଲି ସରିଲା, ଭିଉ ବି ଚାରିଆଡ଼େ ଦେଖିଦେଲୁ, ବଢ଼ିଆ ପବନ ବାଜୁଥିଲା, ପବନ ବି ଖାଇଦେଲୁ। ଏବେ ତଳକୁ ଯାଉଛୁ, ଦେଖନ୍ତୁ ତଳକୁ ପୁରା ଯିବୁ, ପୁରା ଗଡ଼ିଆଣି। ଏମିତିରେ ଯାଇ ହେବ କି? ମୁଁ ବସି ବସି ଯିବାକୁ ପଡ଼ିବ, ନହେଲେ ଗୋଡ଼ ସ୍ଲିପ୍ ହେବ। ସ୍ଲିପ୍ ହେଉଛି ରେ ଗୋଡ଼। ଏପଟ ଯିଆନି, ଏପଟ ଯିଆ। ଏପଟ ଟିକେ ସିଡ଼ି ଟାଇପ୍ର ଅଛି ତ ଭଲ ଲାଗିବ ଏପଟ ଯିବାକୁ। ଆଚ୍ଛା ଆଚ୍ଛା, ପଳେଇ। ସନ୍ଧ୍ୟା ହେବ ଆସିଲାଣି ତ ସେଥିପାଇଁ ପଳେଇ। 10ଟା 11ଟା ବେଳେ ଯଦି ହେଇଥାନ୍ତା, ଯଦି କହିଲେ ରହିଥାନ୍ତା। ଆଜି ବହୁତ ବୁଲି ଦେଇଛୁ, ଲାଷ୍ଟରେ ଏଇଠିକି ଆସିଲୁ। ସାଙ୍ଗମାନେ, ଉପରକୁ ସିନା ଏମିତି ପଳେଇଥିଲୁ, କିନ୍ତୁ ତଳକୁ ଆସିଲା ବେଳେ ଦେଖ, ତଳକୁ ଯିବାକୁ ପୁରା ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ସବୁ ଠିଆ ହେଇ ଦେଖ, ପୁରା ତଳକୁ ଯିବାକୁ ପଡ଼େ। ସେ ପଥରଟା ପୁରା ଆଗରେ ଯେଉଁ ଦେଖାଯାଉଛି, ସେ ପୁରା ଯିବାକୁ ପଡ଼େ ସେପଟ ହେଲି। ଚାଲନ୍ତୁ ଯିବା ଏବେ, ଧୀରେ ଧୀରେ ଯିବା ଗୋଡ଼ ପକେଇକି, ନହେଲେ ଗୋଡ଼ ଖସିଯିବ। ସାଙ୍ଗମାନେ, ଫାଇନାଲ୍ ଏବେ ତଳକୁ ପଶିଲେ। ଆମେ ଯେଉଁ ଉପରକୁ ଯାଇନଥିଲୁ କି, ଏଇଠିକି ଦେଖନ୍ତୁ, ଜୁମ୍ କଲି, ଏଇଠିକି ଯାଇଥିଲୁ। ଏବେ ତ ପୁରା ତଳକୁ ପଳେଇ ଆସିଲୁ ଏବେ ପୁରା ବହୁତ ବି। ଚାଲନ୍ତୁ ଏବେ ଘରକୁ ଫେରିଯିବା। ସକାଳୁ ଆସିଛୁ ତ 9ଟା ବେଳୁ, ଆଉ ଚାରିଆଡ଼େ ଟିକେ ବୁଲାବୁଲି ଥିଲା, ଟିକେ କାମ ଥିଲା ପୁରସ୍ତମ୍ଭରେ, ଏ କାମ ବି ଟିକେ ସାରିଦେଲୁ। ସାଙ୍ଗମାନେ, ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବ୍ଲଗ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଟିକେ ଭୁଲିବେନି। ଜଲ୍ଦି ଟିକେ ମନେ ପକେଇ କରିଦେବା ସାଙ୍ଗଟା ବୋଲି ଭାବିକି, ଆଉ ସାନ ଭାଇ ଟିକେ ଭାବିକି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.